କୋଟି କୋଟି ଓଡ଼ିଆଙ୍କୁ ଜାତି ପ୍ରେମ ବନ୍ଧନରେ ବାନ୍ଧି ରଖିଥିବା ଏବଂ ଓଡ଼ିଆ ଜାତି ଓ ଜାତୀୟତାବୋଧର ପ୍ରତୀକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ମିଳିଛି ସରକାରୀ ମାନ୍ୟତା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ରଚନାକୁ ଆଜି କ୍ୟାବିନେଟ୍ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛି। ଫଳରେ 100 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ହୋଇଛି ସଫଳ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଏହି ସଙ୍ଗୀତ ଓଡ଼ିଶା ଜାତିର ଅସ୍ମିତା ଓ ସ୍ୱାଭିମାନର ସଙ୍ଗୀତ। 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଘୋଷଣା କରାଯାଇଛି ବୋଲି ଟ୍ୱିଟ୍ କରିଛନ୍ତି ନବୀନ ପଟ୍ଟନାୟକ। ମାତୃବନ୍ଦନାକୁ ବଡ଼ ସ୍ୱୀକୃତି ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। 100 ବର୍ଷର ସଂଘର୍ଷକୁ ସ୍ୱୀକୃତି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉଛି। ସଙ୍ଗୀତ ଗାନ ସମୟରେ ଛିଡ଼ା ହୋଇ ସମ୍ମାନ ଜଣାଇବେ ସମସ୍ତେ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ରହୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ପ୍ରସଙ୍ଗ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
100 ବର୍ଷରୁ ଅଧିକ ସମୟର ସଂଗ୍ରାମ, ସଂଘର୍ଷ ଓ ଦାବି ଭିତରେ ଶେଷରେ ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ସଙ୍ଗୀତକୁ ମିଳିଛି ରାଜ୍ୟ ସଙ୍ଗୀତର ମାନ୍ୟତା। ଊନବିଂଶ ଶତାବ୍ଦୀର ପ୍ରଥମରୁ ଯେତେବେଳେ ଓଡ଼ିଆମାନଙ୍କୁ ସଂଗଠିତ କରିବା ପାଇଁ ଜାତୀୟତା ବୋଧର ଆବଶ୍ୟକତା ଅନୁଭୂତ ହୋଇଥିଲା ଏବଂ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତି ସଂଗ୍ରାମ ଆରମ୍ଭ କରୁଥିଲା, ସେତେବେଳେ ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଓଡ଼ିଆମାନଙ୍କ ମଧ୍ୟରେ ସ୍ୱାଭିମାନ ଓ ଜାତୀୟତା ବୋଧ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନେଇଥିଲା। କରୋନା ଯୋଦ୍ଧାଙ୍କ ସେବା ଓ ତ୍ୟାଗକୁ ସମ୍ମାନ ଜଣାଇ କୋଟି କୋଟି ଓଡ଼ିଆ ଗାଇଥିବା ଉତ୍କଳ ଜନନୀର ବନ୍ଦନା ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ମେ 30 ତାରିଖର ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବା ସହ 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇଛନ୍ତି ସରକାର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ଦେଇଛି ରାଜ୍ୟ କ୍ୟାବିନେଟ୍।
କାନ୍ତକବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। 2, ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡ଼ିଂ ଓଡ଼ିଆ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବା ପାଇଁ ସ୍ଥିର କରାଗଲା। 3, ଏହାର ଗାୟନ ଅବଧି, ସ୍ୱର ତଥା ଶୈଳୀ ଉପରୋକ୍ତ ରେକର୍ଡ଼ିଂ ପ୍ରକାରେ ନିର୍ଦ୍ଧାରିତ ହେଲା।
ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବା ସହ ଏହାକୁ ଗାନ କରିବାର ବିଧି ଓ ମାନ୍ୟକ୍ରମ ଦର୍ଶାଯାଇଛି। ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବ। ଏହାର ଗାନ ଅବଧି, ସ୍ୱର ତଥା ଶୈଳୀ ରେକର୍ଡିଂ କରାଯିବ। ସରକାରୀ କାର୍ଯ୍ୟକ୍ରମ, ବିଧାନସଭାର ଅଧିବେଶନ ଓ ଅନ୍ୟ ସ୍ୱତନ୍ତ୍ର ଆୟୋଜିତ କାର୍ଯ୍ୟକ୍ରମରେ ଏହି ସଙ୍ଗୀତ ଗାନ କରାଯିବ। ବିନା ବାଦ୍ୟରେ ପ୍ରସ୍ତୁତ ଅନୁମୋଦିତ ସଂସ୍କରଣ ଗାନ କରାଯିବ। ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ସଭା ସମିତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ଏହାକୁ ଗାନ କରାଯିବ। ଉଦ୍ଘାଟନୀ, ଉଦ୍ଯାପନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବରେ ଏହା ଗାନ କରାଯିବ। ଏହି ସମୟରେ ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ଜଣାଇ ଉପସ୍ଥିତ ସମସ୍ତେ ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦଣ୍ଡାୟମାନ ରହିବେ। ମାତ୍ର ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଶିଶୁ, ଗର୍ଭବତୀ ମହିଳା ନିଜ ସ୍ଥାନରେ ନମ୍ର ଭାବରେ ବସି ରହି ଏଥିପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଏହି ସଙ୍ଗୀତକୁ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ପରିବେଷଣ କରାଯିବ। ସଙ୍ଗୀତର ପ୍ରଚାର ପ୍ରସାର ତଥା ଅଭିବୃଦ୍ଧି ନିମନ୍ତେ ଏହାର ସୃଜନାତ୍ମକ ପରିବେଷଣ ଉପରେ କୌଣସି କଟକଣା ରହିବ ନାହିଁ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ପ୍ରଦେଶରେ ଯେଉଁମାନେ ଅଛୁ, ଏଇଟାକୁ ଗୋଟିଏ ରାଜ୍ୟ ସଙ୍ଗୀତ ବୋଲି ମନେକରି ଅଧିକାଂଶ ଜାଗାରେ ଏହାକୁ ଆମେ ଗାଇ ଆସୁଥିଲୁ। ଏବେ ଏହାକୁ ଆନୁଷ୍ଠାନିକ ମାନ୍ୟତା ମିଳିବା ଫଳରେ ଏହାର ଗୁରୁତ୍ୱ ବଢ଼ିବ ଏବଂ ଏହାଦ୍ୱାରା ଆମ ସମସ୍ତଙ୍କର ଜାତିପ୍ରୀତି, ସ୍ୱାଭିମାନ ଏବଂ ଅଙ୍ଗୀକାରବଦ୍ଧତା ମଧ୍ୟ ଟିକେ ପରିମାଣରେ ବଢ଼ିବ।
1912 ମସିହାରେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ପ୍ରଥମ କରି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। 1936 ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସମୟରୁ ଏହି ସଙ୍ଗୀତ ପ୍ରତିଟି ଓଡ଼ିଆର ଭାବନା ସହ ଜଡ଼ିତ ରହିଛି। 1994 ମସିହା ନଭେମ୍ବର 7 ତାରିଖରୁ ବିଧାନସଭାର ପ୍ରତିଟି ଅଧିବେଶନର ଶେଷ ଦିନରେ ଏହାକୁ ଗାନ କରାଯାଉଛି।
ନିକଟରେ 2015 ମସିହାରେ 11ଟି ରାଜ୍ୟର ରାଜ୍ୟ ସରକାର ତାଙ୍କର ନିଜ ଜାତୀୟ ସଙ୍ଗୀତ ସହିତ ଜାତୀୟ ପତାକା ଏବଂ ଜାତୀୟ ଚିହ୍ନ ମଧ୍ୟ କରିଛନ୍ତି। ଏ କରିଥିବା ବେଳେ କାହିଁକି ଓଡ଼ିଶାରେ ଓଡ଼ିଆ ଜାତି ପାଇଁ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ନ ହେବ? ଏଇଟା ଥିଲା ଆମର ସବୁବେଳେ ପ୍ରଶ୍ନ।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାର ଯେଉଁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି, ସେଥିପାଇଁ ମୁଁ ସବିଶେଷ ଭାବରେ ରାଜ୍ୟ ସରକାରଙ୍କୁ ବଧାଇ ଜଣାଉଛି ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ସଙ୍ଗୀତକୁ, ଏ ଦେଶାତ୍ମ କାଳଜୟୀ ଦେଶାତ୍ମବୋଧକ ସଙ୍ଗୀତକୁ, କାନ୍ତକବିଙ୍କର ରାଜ୍ୟ ସଙ୍ଗୀତର ଯେଉଁ ମାନ୍ୟତା ପ୍ରଦାନ କରାଯାଇଛି, ସେଥିପାଇଁ ଏକ ସୁଦୀର୍ଘ ଲଢ଼େଇ ଲଢ଼ିବାକୁ ପଡ଼ିଛି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।